ଗୋଟେ ଜାଗାରୁ ଆସିକି ପୁଣି ଆଉ ଗୋଟେ ଜାଗାକୁ ବାହାରିବା, ପୁଣି ଯେଉଁ ଜାଗାକୁ ଆମେ ଯାଇଥିଲୁ ସେଇଟା ହେଉଛି ପୁରା ଆମ ଘରରୁ 70 କିଲୋମିଟର ଦୂର। ମାନେ ଯିବା ଆସିବା ଦୁଇଟାକ ମିଶିକି 140 କିଲୋମିଟର। ସେଇଠୁ ଆସିକି ପୁଣି ବାହାରିଲି, ମୋର ସାଙ୍ଗର ଗୋଟେ ବାହାଘର ଥିଲା, କଲେଜ ଫ୍ରେଣ୍ଡର। ତ ସେଇ ମୋ ବାହାଘରକୁ ଆସିଥିଲା, ତା ବାହାଘରକୁ ନ ଗଲେ ସେ ଖରାପ ଭାବିବ, ତ ସେଥିପାଇଁ ଯିବାକୁ ପଡ଼ିବ। ଆଉ ମାନେ ଆସିକି ପୁଣି ଆଉ ଗୋଟେ ଧୁଆଧୁଇ ହେଲି, ପୁଣି ଆଉ ଗୋଟେ ଶାଢ଼ୀ ଚେଞ୍ଜ କଲି। ଘରୁ ବି ମୁଁ ସବୁ ନେଇଯାଇଥିଲି ଶାଢ଼ୀ ହେରିକା, ଯାହା ବି ପିନ୍ଧାପିନ୍ଧି କରିବି, ସେଇଟା ଚେଞ୍ଜ କଲି। ମାହିର ବି ଡ୍ରେସ୍ ନେଇଯାଇଥିଲି। ତ ପୁଣି ସେଠିକି ବାହାରିଲୁ। ସେଠିକି ଘରୁ ଆସିକି ପହଞ୍ଚିଲା ବେଳକୁ ଆକ୍ଚୁଆଲି 8ଟା ପାଖାପାଖି ହେଇଯାଇଥିଲା, 7:30 ପରେ ହେଇଯାଇଥିଲା। ତ ଟିକେ ମାନେ ମାହିକୁ ଧୁଆଧୁଇ କଲି, ମୁଁ ଟିକେ ଧୁଆଧୁଇ ହେଇସାରିକି ତାକୁ ଖୁଆଇଲି। ତାପରେ ପୁଣି ବାହାରିଲି। ଇଏ ତ ବାର ବାର ଫୋନ୍ କରିକି ଚିଡ଼ୁଥାନ୍ତି, ଜଲ୍ଦି ଯାଇକି ଜଲ୍ଦି ଆସୁ, ଛୋଟ ପିଲାକୁ ନେଇକି ଯିବୁ, ଏତେ ଡେରି ହେଲାଣି, ଜଲ୍ଦି ଯିବା କଥା। ମୁଁ କହିଲି, ଆରେ ସିଆଡ଼ୁ ଆସିକି ପୁଣି ତ ଇଆଡ଼େ ଯିବି ନା ନାହିଁ, ପୁଣି ମାହିର ଖୁଆପିଆ ଅଛି ସବୁ, ତା କାମଟା ସାରିକି ଯିବି ନା ନାହିଁ, ସେ ତ ଭୋଜିରେ କିଛି ବି ଖାଇବନି। ତ ଦୋକାନ ଟିକେ ଗଲୁ, ୟାଙ୍କଠୁ ଗୋଟେ ଗିଫ୍ଟ ନେଲୁ। ଇଏ ତ ପ୍ୟାକିଂ କରିକି ରଖିଦେଇଥିଲେ ଆଗୁଆ, ମୁଁ କହିଦେଇଥିଲି ୟାଙ୍କୁ। ତ ଆମେ ଏବେ ଚାଲିଲୁ ମୋ ସାନ ଭାଇ ସହିତ। ୟାଙ୍କର ତ କାମ ଥିଲା, ବାହାଘର ସିଜନ୍ ଏବେ ଯେହେତୁ ଚାଲିଛି, ସେ ବିଲକୁଲ ବି ଯାଇପାରିବେନି, ଦୋକାନରେ ସବୁ ବହୁତ ସାରା ଗହଳି। ତ ସେଥିପାଇଁ ସାନ ଭାଇ ସହିତ ପଳେଇଲି। ଏଇଠି ଦେଖିପାରୁଥିବେ, ମୋ ସାଙ୍ଗର ଲାଗିଛି ପୋଷ୍ଟର, ତା ହଜବେଣ୍ଡ ଆଉ ତାର ନାଁ ବି ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ତାର ନାଁ ହେଉଛି ସସ୍ମିତା, ତାର ହଜବେଣ୍ଡଙ୍କ ନାଁ ହେଉଛି ରାଜେଶ। ତ ସେଥିପାଇଁ ବୋଧେ ତା ନାଁ ରୋଜାଲିନ୍ ଦେଇଦେଇଛନ୍ତି, ପୋଷ୍ଟରରେ ବି ଲଗା ହେଇଥିଲା। ତ ଡେକୋରେସନ୍ ତ ବହୁତ ହି ବଢ଼ିଆ ହେଇଥିଲା। ସେଇଠି ଆମ ଉପରେ ସବୁ ପରଫ୍ୟୁମ୍ ପକାଉଥାନ୍ତି। ମାହି ତ ଖାଲି କହୁଥାଏ, ମାମା, ଏମାନଙ୍କୁ ଆମ ଉପରେ ବାସ୍ନା ସେଣ୍ଟ ପକାଇଦେଲେ। କହିଲେ ହଁ, ସେଇଠି ପକାନ୍ତି। ତ ତାପରେ ଆମେ ସାଙ୍ଗ ପାଖକୁ ପଳେଇଲୁ ଟିକେ ଷ୍ଟେଜ୍ ଉପରକୁ। ସିଏ ବି ବହୁତ ଖୁସି ହେଲା ଦେଖିକି, କହିଲା ଯାହା ହଉ ଆସିଲୁ, ବହୁତ ଖୁସି ଲାଗିଲା। ଭାଇ କୁଆଡ଼େ ଗଲେ? ୟାଙ୍କୁ ବି ବହୁତ ଖୋଜୁଥିଲା ସେ। ମୁଁ କହିଲି ନାହିଁ, ସେ ଆସିପାରିଲେନି, ତାଙ୍କର ଟିକେ କାମ ଥିଲା, ତ ସେଥିପାଇଁ ସେ ଆସିପାରିଲେନି। ତ ସେଇଠିକି ଯାଇକି ଟିକେ ଫଟୋ ଉଠା ଉଠି କଲୁ। ମାହି ତ ବହୁତ ଖୁସି ହେଲା। ସେ ବି ମାନେ ମୁଁ ତାକୁ ମନା କରୁଥିଲି ଗଲାବେଳେ, ମୁଁ କହିଲି ନାହିଁ, ତୁ ସିଆଡ଼ୁ ଟାୟାର୍ଡ଼ ହେଇକି ଆସିଛୁ, ଯା ନା, ଆଈ ପାଖରେ ଥା। କିନ୍ତୁ ସିଏ କାହିଁ ଶୁଣିବ ମୋ କଥା? ସେ କହିଲା, ନା ନା ମାମା, ତୁ ଯାଉଛୁ ମାନେ ମୁଁ ବି ଯିବି। ତ ଆମେ ଏବେ ଚାଲିଲୁ ଫୁଡ଼୍ ଷ୍ଟଲ୍କୁ ଖାଇବା ପାଇଁକା। ତ ସେଇଠି ଦେଖନ୍ତୁ କି ଗହଳି, ଭଗବାନ! ମୁଁ କହିଲି ଏତେ ଗହଳି, ମୁଁ ଭାବିନଥିଲି ଏତେ ଗହଳି ହେଇଥିବ ଏତେ ଜଲ୍ଦି ବୋଲି। ତ ଟାଉନ୍ ଉପରେ ଯେହେତୁ ସେଇଠି ଜଲ୍ଦି ଜଲ୍ଦି ବାରାତି ସବୁ ଆସନ୍ତି ହେରି ନା, ତ ଗେଷ୍ଟ ମାନେ ବି ସେଇ ଅନୁସାରେ ବହୁତ ଜଲ୍ଦି ପଳେଇ ଆସିଥିଲେ। ତ ଗହଳି ବି ବହୁତ ହେଇଥିଲା। ମୁଁ ଦେଖିପାରୁଥିବେ ଝାଳରେ ପୁରା ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଗାଧୋଇ ପଡ଼ିଲାଣୁ। ଏତିକି ସବୁ ଆଇଟମ୍ ଆଣିଲା ବେଳକୁ ଆମେ ଷ୍ଟାର୍ଟର, ମେନ୍ କୋର୍ସ ସବୁ ପୁରା ଗୋଟେ ଥାଳିରେ ନେଇ ଆସିଥିଲୁ ଖଲିରେ। ତ ମାହି କହିଲା ମୁଁ ଖାଲି ଆଇସ୍କ୍ରିମ୍ ଖାଇବି, ତାକୁ ଗୋଟେ ଆଇସ୍କ୍ରିମ୍ ଧରେଇ ଦେଇଥିଲୁ, ନହେଲେ ସେ ବିଲକୁଲ ବି ଚୁପ୍ ହେବନି। ତ ଖାଇସାରିଲା ପରେ ମୁଁ କ୍ଷୀରି ଆଣିକି ଟିକେ ଖାଇଲି। ସେ କହିଲା ମାମା, ମୁଁ ଜିଲାପି ଖାଇବି, ତା ପାଇଁ ଟିକେ ଜିଲାପି ନେଇ ଆସିଲି। ସିଏ ତ ଜିଲାପି ଖାଇକି ବହୁତ ଖୁସି ହେଇଗଲା। ତ ସେଇଠି ସେଲ୍ଫି ଷ୍ଟିକ୍ରେ ଯେଉଁ ରାଉଣ୍ଡ ରାଉଣ୍ଡ ବୁଲୁଛନ୍ତି ଏବେ ସବୁ, ସେଇଟା ବି ସେଇଠି ଥିଲା। ତ ସବୁ ପିଲାମାନେ ଆଉ ସବୁ ଲୋକମାନେ ସବୁ ଲାଇନ୍ରେ ଲାଗିଥାନ୍ତି ଆକ୍ଚୁଆଲି ସେଇଠି ଖାଲି ଭିଡ଼ିଓ କରିବେ ବୋଲିକା। ତ ମୁଁ କହିଲି ର ର, ଆମେ ଟିକେ ଭିଡ଼ିଓ କରିବା ନା ନାହିଁ, ଏଇଟା ଯେହେତୁ ପଡ଼ିଛି। ତ ଆମେ ଯାଇକି ମାହିର ମୋର ଟିକେ ଛିଡ଼ା ହେଲୁ। ଆମ ପୂର୍ବରୁ ଗୋଟେ ଛୋଟ ଝିଅଟେ ଛିଡ଼ା ହେଇଥିଲା, ସେ କାନ୍ଦିଲା। ତ ମାହି ତାକୁ ଦେଖି ତାର ଟିକେ ଭୟ ହେଇଗଲା, ମାମା ମୁଁ ଛିଡ଼ା ହେବିନି, ମୋତେ ଡର ଲାଗିବ, ଡର ଲାଗିବ, ସେଇଟା ବୁଲୁଛି। ମୁଁ କହିଲି ଆରେ ସେଇଟା ବୁଲିବନି, ଷ୍ଟେଜ୍ଟା ଖାଲି ଛିଡ଼ା ହେଇକି ରହିବ ଆଉ ଫୋନ୍ଟା ହିଁ ଖାଲି ବୁଲିବ। ତ ସେ ଟିକେ ତାପରେ ତାକୁ କହିଲାଠୁ ସେ ଯାଇକି ଛିଡ଼ା ହେଲା। ଆମେ ଟିକେ ଫୋନ୍ରେ ଭିଡ଼ିଓ କରିକି ନେଇ ଆସିଲୁ। ତାପରେ ସାଙ୍ଗକୁ ପୁଣି କହିକି ଯିବି ନା ନାହିଁ, ଯେହେତୁ ଆସିଛି। ତ ମୁଁ ଯାଇକି ତାକୁ ଟିକେ କହିବାକୁ ଗଲାବେଳକୁ ବହୁତ ସାରା ଲୋକ ବି ଫଟୋ ଉଠାଇବା ପାଇଁ ଛିଡ଼ା ହେଇଥିଲେ। ଆମେ ଟିକେ ୱେଟ୍ କଲୁ। ମୁଁ କହିଲି ମାହି, ତୁ ଛିଡ଼ା ହେଇଥା ମାମୁଁ ପାଖରେ, ମୁଁ ଆସୁଛି ସାଙ୍ଗକୁ କହିଦେଇକି। ସିଏ କିନ୍ତୁ କହିଲା ନା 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 ନା, ମୁଁ ମାମା ପାଖକୁ ଯିବି, ମାମା ପାଖକୁ ଯିବି। ତ ମୁଁ ଯୁଆଡ଼େ ଯିବି ସେ ମୋ ପଛରେ ଲାଞ୍ଜ ଭଳିଆ ଚାଲିଥିବ। ତ ଆମେ ଗଲୁ ମୋ ସାଙ୍ଗ ପାଖକୁ ଏବେ, ତାକୁ ବାଏ କହିକି ଯିବୁ ନା, ତ ତାକୁ କହିକି ଟିକେ ଆସିଲି। ସିଏ ବି ବହୁତ ରିକ୍ୱେଷ୍ଟ କରୁଥିଲା ଯେ ଟିକେ ରହ, ବାରାତି ଏବେ ଆସିବେ, ଦେଖିକି ଯିବୁ। ମୁଁ କହିଲି ନାଇଁରେ, ବାରାତି ଆସିଲା ବେଳକୁ ମୁଁ ୱେଟ୍ କଲା ବେଳକୁ ପୁଣି ଝିଅକୁ ନେଇକି ଆସିନା, ଏକୁଟିଆ ଆସିଥିଲେ ରହିଯାଇଥାନ୍ତି, କିନ୍ତୁ ଝିଅକୁ ଯେହେତୁ ନେଇକି ଆସିଛି, ସିଏ ବାରମ୍ବାର ଫୋନ୍ କଲାଣି ଘରୁ ସବୁ ଜଲ୍ଦି ପଳେଇ ଆସ ବୋଲିକା। ତ ଆମେ ସେଇଠୁ ବାହାରିକି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ସେତେବେଳେ 10ଟା ପରେ ହେଇଥିଲା ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।